ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପେଶ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡି ଷ୍ଟାର ମିଡ଼ିଆରେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଅଳ୍ପ କିଛି ଦିନ ତଳେ ଆମ ରାଜ୍ୟରେ ଏମିତି ଏକ ଘଟଣା ଘଟିଲା, ଯାହା ଯୋଗୁଁ ଆମେ ସାରା ବିଶ୍ୱରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଯାଉଛୁ। ଏହା କେବଳ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଆମ ରାଜ୍ୟରେ, ଆମ ଦେଶରେ ଏମିତି ଗୁଡ଼ାଏ ଘଟଣା ଗୁଡ଼ିକ ବାରମ୍ବାର ଦେଖାଯାଉଛି। ଏହାର କାରଣ କ'ଣ ଜାଣିଛନ୍ତି ବନ୍ଧୁଗଣ? ଆମର ନାରୀମାନେ, ଆମର ମାଆମାନେ, ଆମର ଭଉଣୀମାନେ, ଆମ ଝିଅମାନେ ନିଜକୁ ସଶକ୍ତ କରିପାରିନାହାନ୍ତି। ତ ସେମାନଙ୍କ ପାଇଁ ମୁଁ ଗୋଟିଏ ଛୋଟିଆ କବିତା ଲେଖିଛି। କବିତାର ଶୀର୍ଷକ ହେଉଛି ହେ ଦ୍ରୌପଦୀ। କବିତାଟି ହିନ୍ଦୀ ଭାଷାରେ ଲେଖାଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଜଗନ୍ନାଥଙ୍କ ନାମ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ହେ ଦ୍ରୌପଦୀ। हे द्रौपदी, हे द्रौपदी, मेरी बात सुनो, मैं तुम्हें बताने आया हूँ। हे द्रौपदी, मेरी बात सुनो, मैं तुम्हें बताने आया हूँ। इस अंधेरी रात में मैं तुम्हें जगाने आया हूँ। हे द्रौपदी, मेरी बात सुनो, मैं तुम्हें बताने आया हूँ। इस अंधेरी रात में मैं तुम्हें जगाने आया हूँ। कृष्ण कृष्ण जो तुम करोगे, कृष्ण कृष्ण जो तुम करोगे, वो कृष्ण अभी ना आएंगे। कृष्ण कृष्ण जो तुम करोगे, वो कृष्ण अभी ना आएंगे, कि दान करके चीर का वो तुमको न बचाएंगे, कि दान करके चीर का वो तुमको न बचाएंगे। ତ ଆପଣମାନେ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା, ସେତେବେଳେ ବସ୍ତ୍ରଦାନ କରି ତାଙ୍କର ମାନକୁ ରକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ଦ୍ରୌପଦୀ ମାନେ ଯଦି ସେଇ ଶ୍ରୀକୃଷ୍ଣଙ୍କ ଭରସାରେ ରହିବେ, ହୁଏତ ତାଙ୍କୁ ସେଇ ଆଶୀର୍ବାଦ ମିଳିବ ନ ମିଳିବ, କିଛି କହି ହେଉନାହିଁ। कोई अर्जुन नहीं इस काल में, कोई अर्जुन नहीं इस काल में जो तुमको अब बचाएगा। कोई अर्जुन नहीं इस काल में जो तुमको अब बचाएगा, कि लाज के खातिर तुम्हारे फिर महाभारत रचाएगा। ଆପଣମାନେ ତ ଜାଣିଛନ୍ତି ଯେ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ଏକା ଅର୍ଜୁନ ଦ୍ରୌପଦୀଙ୍କ ପାଇଁ ଲଢ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନର ଅର୍ଜୁନମାନଙ୍କୁ ଯଦି ଦେଖିବ ନା, ସାମାନ୍ୟ ଟଙ୍କା ଲୋଭରେ ଯଦି ତାଙ୍କର ଘରେ କିଛି ଅସୁବିଧା ହୋଇଯାଏ କି ନାରୀମାନଙ୍କ ଉପରେ କିଛି ଅତ୍ୟାଚାର ହୋଇଯାଏ, ସାମାନ୍ୟ ଟଙ୍କା ଲୋଭରେ ସେମାନେ ମୁହଁ ବନ୍ଦ କରିଦିଅନ୍ତି। ତ ସେମାନଙ୍କ ପାଇଁ କିଛି ଲେଖା ହେଇଛି କି अर्जुन नहीं इस काल में, कोई अर्जुन नहीं इस काल में जो तुमको बचाएगा, कि दान करके, कि लाज के खातिर तुम्हारी वो फिर महाभारत रचाएगा। वो गांडीव अब है टूट गया, वो गांडीव अब है टूट गया, है मोमबत्ती अब हाथों में। वो गांडीव अब है टूट गया, है मोमबत्ती अब हाथों में। नारी तुम हो सर्वोपरि, ये रह गया सिर्फ बातों में। ମୋର ସମାଜରେ ଥିବା ସମସ୍ତ ନାରୀମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ, ଏଠାରେ ଏମିତି କିଏ ନାହାନ୍ତି ଯେ ତୁମମାନଙ୍କର ପୀଡ଼ାକୁ ବୁଝିବ, ତୁମମାନଙ୍କର ଆଖିର ଲୁହ ପୋଛିଦେବ? ନିଜକୁ ନିଜେ ସଶକ୍ତ କରିବା ଶିଖି ଦିଅନ୍ତୁ। ତୁମମାନଙ୍କ ପାଇଁ ଏଇ ଲାଇନଟି ହେଉଛି, कौन है इस जग में जो समझेगी तुम्हारी पीर को? कौन है इस जग में जो समझेगा तुम्हारी पीर को? पीर यानी पीड़ा। कौन है जग में जो समझेगा तुम्हारी पीर को? कौन है देखो यहाँ पोछे जो नयन के नीर को। ତ ଏମିତି ହୁଏ, ଆମର କିଛି ସୋ କଲ୍ଡ ସମାଜସେବୀ ଅଛନ୍ତି, ଯେଉଁମାନେ କି ଏମିତି କିଛି ଘଟଣା ହେଲା ପରେ ରୋଡ଼କୁ ଓହ୍ଲେଇ ଆସନ୍ତି, ହାତରେ ମହମବତୀ ଷ୍ଟ୍ରାଇକ୍ କରନ୍ତି, ରାସ୍ତାଘାଟ ବନ୍ଦ କରିଦିଅନ୍ତି, ଏମିତି ଅନେକ ଗୁଡ଼ାଏ କାମ କରନ୍ତି। କିନ୍ତୁ କେତେ ଦିନ ପାଇଁ? ଅଳ୍ପ କିଛି ଦିନ ପରେ ତାଙ୍କୁ ପୁଣି ଗୋଟେ ନୂଆ ଖବର ମିଳିଯାଏ, ସବୁ କିଛି ବନ୍ଦ ହେଇଯାଏ। ତ ଏଇ ଲାଇନଟି ସେମାନଙ୍କ ପାଇଁ। हाँ सुन व्यथा तुम्हारे कुछ वो मोमबत्ती ले आएंगे, हाँ सुन व्यथा तुम्हारे कुछ वो मोमबत्ती ले आएंगे, करके सब कुछ बंद वो फिर रोड पे चिल्लाएंगे। पर 4 दिन के बाद सब कुछ, पर 4 दिन के बाद सब कुछ यूं ओझल हो जाएगा, पर 4 दिन के बाद सब कुछ यूं ओझल हो जाएगा, बहलाने उनके मन को फिर एक नया खबर आएगा। दान में कब तक मांगोगी तुम अपनी ही लाज को? दान में कब तक मांगोगी तुम अपनी ही लाज को? फिर लगा झपट कोई जो बच गई तुम आज तो। ତ ଦାନରେ ଯଦି ତୁମେ ସବୁବେଳେ ଲାଜକୁ ମାଗିବ ନିଜର, ତ ଆଜି ବଞ୍ଚିଯିବ, କିନ୍ତୁ କାଲି କିଏ ନା କିଏ ଛଡ଼େଇ ନେବ। ତ ମୋର ମାଆମାନଙ୍କୁ, ମୋର ଭଉଣୀମାନଙ୍କୁ, ମୋର ସମସ୍ତଙ୍କୁ, ନାରୀ ଜାତିକୁ ମୋର ଗୋଟିଏ ଅନୁରୋଧ, ନିଜ ଭିତରେ ଦୁର୍ଗା, ନିଜ ଭିତରେ ଚଣ୍ଡୀ, ନିଜ ଭିତରେ ଚାମୁଣ୍ଡା ହେବାକୁ ଚେଷ୍ଟା କର, ନିଜକୁ ସଶକ୍ତ କରିବାକୁ ଚେଷ୍ଟା କର। ତୁମମାନଙ୍କ ପାଇଁ ମୋର ଏ ବିଶେଷ ଲାଇନ୍ଟି ହେଉଛି, बेहतर है इस बात को, बेहतर है इस बात को मन में अब गांठ बांध लो, बेहतर है इस बात को मन में अब गांठ बांध लो, खुद में काली, खुद में दुर्गा, खुद में चंडी को साध लो। बेहतर है इस बात को मन में अब गांठ बांध लो, खुद में काली, खुद में दुर्गा, खुद में चंडी को साध लो। कृष्ण या अर्जुन का रास्ता जब तक तुम ताकोगे, कृष्ण या अर्जुन का रास्ता जब तक तुम ताकोगे, क्या पता, क्या पता कितनी द्रौपदी को फिर कभी ना पाओगे। ଆଶା କରୁଛି ଆପଣମାନଙ୍କୁ ମୋର ଏ କବିତାଟି ଭଲ ଲାଗିଥିବ। ପରିଶେଷରେ ମୁଁ ଗୋଟିଏ କଥା ହିଁ କହିବାକୁ ଚାହୁଁଛି, ସମସ୍ତ ମା ଭଉଣୀମାନଙ୍କୁ ଦୟାକରି ନିଜକୁ ନିଜେ ସଶକ୍ତ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏ କବିତାଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲ୍ ଡି ଷ୍ଟାର ମିଡ଼ିଆ। ଧନ୍ୟବାଦ।